ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଘରକୁ ଆସିଥିଲି 2-4 ଦିନ ପାଇଁ, 15 ଦିନ ରହିଗଲି ଛୁଟି ପଡ଼ିଲା ବୋଲି। ଛୁଟି ସରିଗଲା, ଯିବାକୁ ପଡ଼ୁଛି। 1%ର ଇଚ୍ଛା ନାହିଁ ଯିବା।
खत्म, bye bye, tata, good bye, गया।
ଭାରି ମନ ଦୁଃଖ ହେଉଛି, କ'ଣ କରିବା?
ଆମେ ଏବେ ଘରକୁ ଆସିଥିଲୁ, ଏବେ ଆମେ ପୁରୀ ଯାଉଛୁ। ବହୁତ ଦୁଃଖର କଥା, ଏତେ ଦିନ ହେଲା ରହିକି ଆସିଲା, ଆଉ ଇଚ୍ଛା ହେଉନି ଯିବାକୁ। ଦେନ୍ କ'ଣ କରିବା, ପାଠ ତ ପଢ଼ୁଛୁ ପୁରୀରେ, ଆଉ ଯିବା। ବିଲେଇ ପାର୍ଟନର, ଆମ ଇଚ୍ଛା ନାହିଁ ଯିବା ପାଇଁ। ଖାଲି ବାଧ୍ୟ ବାଧ୍ୟକରେ ଯିବା କଥା। ହଁ, ପୁଣି ଏପ୍ରିଲରେ, ସରି, ମେ 5 ଭିତରେ ଏକ୍ଜାମ୍ ସରିଗଲେ ପୁଣି ଘରକୁ। ଆଗ ଭବିଷ୍ୟତ ଚିନ୍ତା। ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଆମେ ଏଠି ନା ଖାଇବା ନେଇକି ଯାଉଛୁ, କାହିଁକିନା ଆମର ପେସେନ୍ସ ନାହିଁ ରୋଷେଇ କରିବାରେ। ତ ଆମେ ଯାଇକି ରୁମ୍ରେ ଖାଇକି ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ମିଳିବୁ। ଏଇଠି ଦିଦିଙ୍କର ବିରିୟାନୀ ଆଉ ଏଇଠି ସୋନାଲିର ମାଛ। ଇଏ ଆମେ ଦୁଇ ଜଣ ଭେଜ୍, କାହିଁକିନା ଆମେ ନନଭେଜ୍ ଖାଇବୁନି। ଆମେ ଏବେ ଶାନ୍ତ ସରଳ ନମ୍ର ଭଦ୍ର ଛୁଆ ହେଇଯାଇଥିଲୁ, ନନଭେଜ୍ ଖାଇବୁ। ଆମେ ଆସିକି ରୁମ୍ରେ ପହଞ୍ଚିଲୁ, ରୁମ୍ ଝାଡ଼ାଝାଡ଼ି କରୁଥିଲୁ। ରୁମ୍ର ଅବସ୍ଥା ଆପଣ ଦେଖିବେ, ରୁହନ୍ତୁ। ଇଏ ହେଉଛି ଆମ ବିଲେଇ।
दे, देख तो कैसे शर्मा रहा।
ବିଲେଇ ଗନ୍ଧ ଗଡ଼ି ହେଇଛି ଦେଖ। ଆଉ ଦିଦି ଆମର ବ୍ୟାଗ୍ ସଜାନ୍ତି, ମାଉସୀ ଇଏ ଆମର, ମୁଁ ଏଇଟା ଦେଖିଆ, ଇଏ ଆମର ନୂଆ ବ୍ୟକ୍ତି ଦେଖିଆ, ଦେଖୁନୁ।
କାଲି ଦେଖିବି ମୁଁ।
ଏଇନା ଦେଖା।
ଏଇନା ମୁଁ ଘର ଝାଡ଼ା
ଏଇ ଦେଖା।
अच्छा बेटे, टिकटॉक ये हो।
ମୁହଁ। ଇଏ ଆମର ନୂଆ ବ୍ୟକ୍ତି ଯେ ଘରକୁ ପଳେଇଥିଲେ ମାସେ ହେଲା, ତ ଆଜି ଆସିଛନ୍ତି। क्या बात है!
हम तो छोटे लोग हैं, हम तो सिर्फ वीडियो ही बना सकते हैं।
आपको कहना था ଯେ କଣ ତମ ମାନଙ୍କୁ କହିବାକୁ ପଡ଼ିବ କି ରୁମ୍ ଝାଡ଼ା ବୋଲି।